ଭୁବନେଶ୍ବରର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଇନଫୋସିଟି ଅଞ୍ଚଳରେ ଚାଲିଥିବା ଇଡକୋ କନଷ୍ଟ୍ରକ୍ସନ ସାଇଟ୍ରେ କାମ ତଦାରଖ କରିଛନ୍ତି 5ଟି ସଚିବ। ପୂର୍ବରୁ ବରମୁଣ୍ଡାରେ ଆଇଏସ୍ବିଟି ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି ଏବଂ ପାଣ୍ଡିଆନଙ୍କ ସହ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କ୍ରିଷନ କୁମାର ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନୀଲ କୃଷ୍ଣା ଉପସ୍ଥିତ ଥିଲେ। କେୟାର ହସ୍ପିଟାଲ ନିକଟରେ ବସ୍ତି ଅଞ୍ଚଳ ପାଇଁ ହେଉଥିବା ହାଉସିଂ ପ୍ରୋଜେକ୍ଟ କାମର ସମୀକ୍ଷା କରିଛନ୍ତି ଭି.କେ ପାଣ୍ଡିଆନ। ବର୍ତ୍ତମାନର ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଇନଫୋସିଟି ଅଞ୍ଚଳରେ ଚାଲିଥିବା ଇଡକୋ କନଷ୍ଟ୍ରକ୍ସନ ସାଇଟ୍ରେ କାମ ତଦାରଖ କରିଛନ୍ତି 5ଟି ସଚିବ ଏବଂ ପୂର୍ବରୁ ବରମୁଣ୍ଡାରେ ମଧ୍ୟ ଆଇଏସ୍ବିଟି ପ୍ରକଳ୍ପ କାମର ମଧ୍ୟ ସମୀକ୍ଷା କରିଛନ୍ତି। ପାଣ୍ଡିଆନଙ୍କ ସହିତ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କ୍ରିଷନ କୁମାର ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନୀତ କୃଷ୍ଣା ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହୁଛି। ତେବେ କେୟାର ହସ୍ପିଟାଲ ନିକଟରେ ବସ୍ତି ଅଞ୍ଚଳ ପାଇଁ ହେଉଥିବା ହାଉସିଂ ପ୍ରୋଜେକ୍ଟ କାମର ସମୀକ୍ଷା କରିଛନ୍ତି ଭି.କେ ପାଣ୍ଡିଆନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଭୁବନେଶ୍ୱରର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। କିଭଳି ଭାବରେ ସମୀକ୍ଷାର ସମୟ ରହିଥିଲା ଏବଂ କେଉଁ କେଉଁମାନେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଅନେକ ଗୁଡ଼ିଏ ପ୍ରକଳ୍ପ, କୋଟି କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ କିଛି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହବ, ସେଥିପାଇଁ ଆଜି ନିଜେ 5ଟି ସଚିବ ଭି.କେ ପାଣ୍ଡିଆନ ଏବଂ ୱାର୍କ ସେକ୍ରେଟାରୀଙ୍କ ସମେତ ବିଏମସି କମିଶନର ତଥା ସିଇଓ ସ୍ମାର୍ଟ ସିଟି ଏବଂ ଏଡି ଇଡକୋ ସମସ୍ତେ ଆଜି ଭୋର ସମୟରେ ବିଭିନ୍ନ ପ୍ରକଳ୍ପକୁ ବୁଲିଥିଲେ। ସେ ଭିତରେ ବରମୁଣ୍ଡା ଯୋଉ ଅଛି ବସଷ୍ଟାଣ୍ଡ, ଯୋଉ ଅତ୍ୟାଧୁନିକ ବସଷ୍ଟାଣ୍ଡ ହବ, ତାହାର କାର୍ଯ୍ୟ କେତେ ଦୂର ଚାଲିଛି, କେତେ ତ୍ୱରାନ୍ୱିତ ହେଉଛି, ତାହା ନିଜେ ସମୀକ୍ଷା କରିଥିଲେ। ତାପରେ ଯାଇଥିଲେ ସେ ଏଇ ଯୋଉ ଲେଫ୍ଟ ପାରାଲାଲ ରୋଡ ହଉଛି, ଚନ୍ଦ୍ରଶେଖରପୁର ଚନ୍ଦକା ଦେଇ ବାହାରିବ, ସେଇ ରୋଡର କାର୍ଯ୍ୟ ମଧ୍ୟ ସମୀକ୍ଷା କରିଥିଲେ। ସିଏସପୁର ଯୋଉଟା ଚନ୍ଦକା ଯିବ ଲେଫ୍ଟ ପାରାଲାଲ ରୋଡ, ଏହା ସହିତ ଯୋଉ ଇନଫୋସିଟି ଭିତରେ ହବ ଓ ହବ୍, ଯାହାକି ଷ୍ଟାର୍ଟଅପ୍ ହବ୍ ହବ, ସେଇଟାର ମଧ୍ୟ କାର୍ଯ୍ୟ ସମୀକ୍ଷା କରିଥିଲେ। ଏବଂ ଚନ୍ଦ୍ରଶେଖରପୁର ଯୋଉ ଅଫୋର୍ଡେବଲ ହାଉସିଂ ସ୍କିମ୍ ଅଛି, ସେ ସ୍କିମରେ ଯୋଉ ଲୋକମାନଙ୍କୁ ଘର ମିଳିବ, ସେଇ ଘରର କାର୍ଯ୍ୟ ମଧ୍ୟ ସେ ଦେଖିଥିଲେ ଏବଂ ଯେତେ ଶୀଘ୍ର ହବ ସେ କାର୍ଯ୍ୟକୁ ଶେଷ କରିବା ପାଇଁ ମଧ୍ୟ ସେ ଦେଇଛନ୍ତି, ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଉ ସବୁ କାର୍ଯ୍ୟ ମଧ୍ୟ ସେ ତଦାରଖ କରିଥିଲେ। ଆଜି ଭୋର ସମୟରେ ଯେତେବେଳେ ସେ ଏସବୁ କାର୍ଯ୍ୟକୁ ଆଜି ତଦାରଖ କରିଥିଲେ ନିଜେ 5ଟି ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ।
ନିଶ୍ଚିତ ଭାବରେ, ବିଶେଷ ଭାବରେ ଆଜି କ'ଣ ଫୋକସ୍ କରାଯାଇଥିଲା ଯେତେବେଳେ ସମୀକ୍ଷା କରିଥିଲେ, ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ ଏବଂ ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର କାମ କିଭଳି ଚାଲିଛି ତାର ସମୀକ୍ଷା କରିଥିଲେ, କ'ଣ ସବୁ ଫୋକସ୍ରେ ରହିଥିଲା?
ଦେଖନ୍ତୁ, ଯେହେତୁ ଏଇ ଯୋଉ ଚାରିଟି ଯାକ ପ୍ରକଳ୍ପ ଆଜି ସେ ବୁଲିଥିଲେ ଏବଂ ଦେଖିବେ ସର୍ବସାଧାରଣଙ୍କ ପାଇଁ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ, ତାକୁ ଅନୁଧ୍ୟାନ କରିଥିଲେ ଏବଂ ଗରିବଙ୍କ ପାଇଁ ଯୋଉ ରହିଛି ଆଫୋର୍ଡେବଲ ହାଉସିଂ ସ୍କିମ୍ ଚନ୍ଦ୍ରଶେଖରପୁରର ସେଇଟା, ଆଉ ଇନଫୋସିଟିରେ ଯୋଉଟା ହବ ଓ ହବ୍ ବା ଷ୍ଟାର୍ଟଅପ୍ ହବ୍ ହବ IT sector ଲୋକମାନଙ୍କ ପାଇଁ ଏଭଳି, ଆଉ ଯୋଉ ରାସ୍ତା ଯାହାକି ଆପଣ ଦେଖୁଥିବେ ଚନ୍ଦ୍ରଶେଖର ଆମର ଜୟଦେବ ବିହାରରୁ ଚନ୍ଦକା ପର୍ଯ୍ୟନ୍ତ ଯୋଉ ରାସ୍ତା ସବୁବେଳେ ବ୍ୟସ୍ତ ରହୁଛି, ତାକୁ ସେ ବ୍ୟସ୍ତ, ଆଉ ଯେହେତୁ ଅନେକ ହସ୍ପିଟାଲ ମଧ୍ୟ ଅଛି, ହସ୍ପିଟାଲରେ ଆମ୍ବୁଲାନ୍ସ ମଧ୍ୟ ସମସ୍ୟାର ସୃଷ୍ଟି ହଉଛି, ତାକୁ ସେ ସମସ୍ୟା ଦୂର କରିବା ପାଇଁ ଗୋଟେ ଲେଫ୍ଟ ପାରାଲାଲ ରୋଡ ମଧ୍ୟ କରାଯାଉଛି, 200 ଫୁଟିଆ ରୋଡ କରାଯାଉଛି, ସେଇ ରୋଡ ମଧ୍ୟ କାମ ପ୍ରାୟତଃ ସରି ଆସିଲାଣି। ତ ବିଭିନ୍ନ ବର୍ଗର ଲୋକଙ୍କ ହିତ ପାଇଁ ଦୃଷ୍ଟି ରଖି ଯୋଉ ବିଭିନ୍ନ ପ୍ରକଳ୍ପ, କୋଟି କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ବିଏମସି ପକ୍ଷରୁ ହାତକୁ ନିଆଯାଇଛି, ସ୍ମାର୍ଟ ସିଟି ପକ୍ଷରୁ ହାତକୁ ନିଆଯାଇଛି, ସେ ସବୁର କାର୍ଯ୍ୟ ବର୍ତ୍ତମାନ ଯେହେତୁ କିଛି ଦିନ ଧରି ଚାଲିଛି ଆଉ କରୋନା ପାଇଁ କିଛି ସାମାନ୍ୟ ବାଧା ମଧ୍ୟ ପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ଯେହେତୁ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, କାମକୁ ତ୍ୱରାନ୍ୱିତ କରି କେତେ ଶୀଘ୍ର ସାରି ହବ ସେ ସବୁ ବିଷୟରେ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଏବଂ ସେ ନିଜେ ଘଟଣାସ୍ଥଳ ପର୍ଯ୍ୟବେକ୍ଷଣ କରି ଗ୍ରାଉଣ୍ଡ ଜିରୋକୁ ଯାଇ ସବୁ ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ ଏବଂ ପରାମର୍ଶ ଦେଇଥିଲେ କିଭଳି ସବୁ ପ୍ରକଳ୍ପ କାର୍ଯ୍ୟ ଶେଷ ହବ।
ନିଶ୍ଚିତ ଭାବରେ ସମସ୍ତ ପ୍ରକଳ୍ପ କାର୍ଯ୍ୟକୁ କିଭଳି ଭାବରେ ଖୁବ୍ ଶୀଘ୍ର କରାଯିବ, ଅଧିକ ତ୍ୱରାନ୍ୱିତ କରାଯିବ, ତା ଉପରେ ନଜର ରଖାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସମୀକ୍ଷା କାମରେ ମଧ୍ୟ ଭି.କେ ପାଣ୍ଡିଆନଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ସମୀକ୍ଷା କରିଛନ୍ତି। ଶକ୍ତିଧର, କିନ୍ତୁ ଯେତେବେଳେ କୁହାଯାଉଛି ପ୍ରକଳ୍ପ କାମ ବର୍ତ୍ତମାନ ସମୟରେ କେତେ ଦୂର ଆଗେଇଲାଣି ଏବଂ ଆହୁରି କେତେ କାମ ବାକି ରହିଛି, ସେସବୁକୁ ନେଇକି କ'ଣ ବର୍ତ୍ତମାନ ନିର୍ଦ୍ଦେଶ କିଛି ଦେଇଛନ୍ତି କି 5ଟି ସଚିବ?
ନିଶ୍ଚିତ ଭାବେ, ଯେହେତୁ ମୁଁ ପୂର୍ବରୁ ମଧ୍ୟ କହୁଥିଲି, କରୋନା ପାଇଁ ଯଦିଓ ପ୍ରଥମ ଲହର ଏବଂ ରେ ଯଦିଓ କିଛିଟା ବାଧାପ୍ରାପ୍ତ ପାଇଥିଲା ପ୍ରୋଜେକ୍ଟ କାମ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଛେ ଜୀବନ ବି ରହିବ, ଜୀବିକା ବି ଚାଲିବ। ସେଥିପାଇଁ ଯୋଉ ନିର୍ମାଣ ଶ୍ରମିକ ମାନଙ୍କୁ ମଧ୍ୟ କାର୍ଯ୍ୟରେ ନିୟୋଜିତ କରାଗଲା ଏବଂ ଯୋଉ କନଷ୍ଟ୍ରକ୍ସନ ୱାର୍କ ଯେମିତି ବାଧାପ୍ରାପ୍ତ ହବନି, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେଇଥିଲେ। ଆଉ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଥିଲେ ମଧ୍ୟ ସେ ପ୍ରକଳ୍ପ କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି ଏବଂ ଯେତେ ଶୀଘ୍ର ହବ ସେ ପ୍ରକଳ୍ପ କାର୍ଯ୍ୟକୁ ଖୁବ ଶୀଘ୍ର ଶେଷ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ପୁଣି ଥରେ ସେ କଥା ଆମେ ଜଣାଇଦେବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଇନଫୋସିଟି ଅଞ୍ଚଳରେ ଚାଲିଥିବା ଇଡକୋ କନଷ୍ଟ୍ରକ୍ସନ ସାଇଟ୍ରେ କାମ ତଦାରଖ କରିଛନ୍ତି 5ଟି ସଚିବ। ପୂର୍ବରୁ ବରମୁଣ୍ଡାରେ ଆଇଏସ୍ବିଟି ପ୍ରକଳ୍ପ କାମର ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଭି.କେ ପାଣ୍ଡିଆନଙ୍କ ସହିତ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା ଉପସ୍ଥିତ ରହିଥିଲେ। କେୟାର ହସ୍ପିଟାଲ ନିକଟରେ ବସ୍ତି ଅଞ୍ଚଳ ପାଇଁ ହେଉଥିବା ହାଉସିଂ ପ୍ରୋଜେକ୍ଟ କାମର ମଧ୍ୟ ସମୀକ୍ଷା କରିଛନ୍ତି ଭି.କେ ପାଣ୍ଡିଆନ। ଆମେ ଲଗାତାର ଆଲୋଚନା କରୁଛନ୍ତି, ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଆଉ ଗୋଟିଏ କଥା ହେଉଛି ଯେତେବେଳେ ବସ୍ତି ଅଞ୍ଚଳ ପାଇଁ ଯେଉଁ ହାଉସିଂ ପ୍ରୋଜେକ୍ଟ କାମ ମଧ୍ୟ ବର୍ତ୍ତମାନ ସମୟରେ ଆଗେଇ ଚାଲିଛି, ତାହା କେତେ ଦୂର ଗଲାଣି ଏବଂ ସେ ସମ୍ପର୍କରେ କିଭଳି ଭାବରେ ସମୀକ୍ଷା କରିଛନ୍ତି 5ଟି ସଚିବ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ସହରରେ ଯେମିତି ବସ୍ତି ରହିବ ନାହିଁ ଆଉ ଯେମିତି କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କୁ ପକ୍କା ଘର ବିଭିନ୍ନ ସ୍କିମରେ, ବିଭିନ୍ନ ଯୋଜନାରେ ଯୋଗାଇ ଦିଆଯିବ। ସେଥିପାଇଁ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ବସ୍ତି ଅଞ୍ଚଳ ଲୋକମାନଙ୍କୁ ବସ୍ତିକୁ ଉଚ୍ଛେଦ କରାଯାଇଛି ଏବଂ ସେମାନଙ୍କୁ ଥଇଥାନ ମଧ୍ୟ କରାଯାଇଛି। ପକ୍କା ଘରେ ସେମାନଙ୍କ ପାଇଁ ବହୁତଳ ବିଶିଷ୍ଟ ମହଲ ମଧ୍ୟ, କୋଠା ମଧ୍ୟ ନିର୍ମାଣ କରାଯାଇଛି। ସେଇଭଳି ଭାବେ ଚନ୍ଦ୍ରଶେଖରପୁର ଅଞ୍ଚଳ ଗୋଟେ ଆଫୋର୍ଡେବଲ ସ୍କିମରେ ଗରିବ ଲୋକମାନଙ୍କ ପାଇଁ, ବସ୍ତି ଲୋକଙ୍କ ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଯାହାକି ବର୍ତ୍ତମାନ ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ସେ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଜାରି ରହିଛି। ସେହି କାର୍ଯ୍ୟ ମଧ୍ୟ ଦେଖାଯାଇଛି ଏବଂ ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହାତକୁ ନିଆଯାଇଛି ସ୍ମାର୍ଟ ସିଟି ଏବଂ ବିଏମସି।
ନିଶ୍ଚୟ, ସ୍ମାର୍ଟ ସିଟି ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନିଆଯାଇଛି ଏବଂ ପ୍ରକଳ୍ପର ସେ କାମକୁ ମଧ୍ୟ ଅଧିକ ତଦାରଖ କରାଯାଉଛି। ବର୍ତ୍ତମାନ ସମୟରେ ସମୀକ୍ଷା ମଧ୍ୟ କରିବା ପାଇଁ 5ଟି ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ, ସମୀକ୍ଷା କରିଛନ୍ତି ଏବଂ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଇଥିଲେ।